ହିନ୍ଦୁ ଧର୍ମରେ 16 ସଂସ୍କାର କଥା କୁହାଯାଇଛି ଏବଂ ଏହିସବୁ ଭିତରେ ବିବାହକୁ ବହୁତ ଖାସ୍ ମାନିଥାଉ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ପରସ୍ପର ଉପରେ ନିର୍ଭର କରିଥାଏ। ଜଣଙ୍କର କର୍ମଫଳ ମଧ୍ୟ ଅନ୍ୟ ଜଣକୁ ଭୋଗ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏଇ 5ଟି କାମ ଯାହାକି ସ୍ତ୍ରୀ କରିଥାଏ, ଫଳରେ ସ୍ୱାମୀଙ୍କ ଭାଗ୍ୟ ଖରାପ ହୋଇଥାଏ। 1 ନମ୍ବର, ଯଦି ସ୍ତ୍ରୀ ମୁହଁରୁ ସର୍ବଦା ଖରାପ ଗାଳି ବାହାରୁଥାଏ ଏବଂ ସେ ସର୍ବଦା ଅନ୍ୟମାନଙ୍କୁ ଦୁଃଖ ଦେବା ହିଁ ଜାଣିଥାଏ, ତାହେଲେ ଏହା ତାଙ୍କ ସ୍ୱାମୀଙ୍କ ପାଇଁ ବହୁତ ଖରାପ ହୋଇଥାଏ। ଯାହାର ସ୍ତ୍ରୀ ସକାଳୁ ବହୁତ ସମୟ ଯାଏ ଶୋଇଥାଏ, ତାଙ୍କ ସ୍ୱାମୀ ଜୀବନରେ କେବେ ଭାଗ୍ୟଶାଳୀ ହୋଇପାରନ୍ତି ନାହିଁ। ଯାହାର ସ୍ତ୍ରୀ ନିଜ ଭୋକଠୁ ବି ଅଧିକ ଖାଇଥାଏ, ତାଙ୍କ ସ୍ୱାମୀ କେବେ ବି ହେଲେ ଜୀବନରେ ଭାଗ୍ୟଶାଳୀ ହୋଇପାରନ୍ତି ନାହିଁ। ଯଦି କାହା ସ୍ତ୍ରୀ ନୀତି ସ୍ନାନ କରେ ନାହିଁ ବା ଗାଧାଏ ନାହିଁ ଓ ପୂଜା ପାଠ କରେ ନାହିଁ ଓ ଘରକୁ ସଫାସୁତୁରା ରଖେ ନାହିଁ, ତେବେ ସ୍ୱାମୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ସ୍ତ୍ରୀ ସ୍ୱାମୀର ପରିବାରକୁ ସମ୍ମାନ ନ ଦେଇଥାଏ ଏବଂ ସର୍ବଦା ଶାଶୁଘର ଲୋକଙ୍କୁ ଭଲ ପାଏ ନାହିଁ ଏବଂ ଶାଶୁଘର ଲୋକଙ୍କୁ ଗାଳିଗୁଲଜ କରିଥାଏ ଏବଂ ଶାଶୁଘର ଲୋକଙ୍କୁ ହଇରାଣ କରିଥାଏ, ସେହି ସ୍ତ୍ରୀର ସ୍ୱାମୀଙ୍କର ଅର୍ଥଭାବ ଘଟେ ଏବଂ ଦାରିଦ୍ର୍ୟ ହୋଇଯାଆନ୍ତି।